अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ସାହସ ହେଲା ତୋର? କହ, କହ ମତେ।
କଣ ହେଇଛି? ହଁ।
ଦେଖୁନ କୀର୍ତ୍ତି ଭଉଣୀ, ସେ ଦି ଭଉଣୀ ମିଶିକି ନା ମୋତେ ଫସେଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ସେ ଯୋଉ ନୀଳ ଡ୍ରେସ୍ ପିନ୍ଧିକି ଭଉଣୀ ନୁହଁ, ସିଏ ମୋତେ ସେ କଣକୁ ଡାକିଲେ ଆଉ ମୁଁ ଗଲି। ମୁଁ ଗଲା ପରେ ସିଏ ମୋତେ ଜାଲରେ ଫସେଇବାକୁ ଚେଷ୍ଟା କଲେ। କିନ୍ତୁ ଦେଖୁନ, ଏଇଠି ଆସିକି ସମସ୍ତଙ୍କ ଆଗରେ କହୁଛନ୍ତି ମୁଁ ତାଙ୍କ ସହିତ କୁଆଡ଼େ ମିସବିହେଭ୍ କରିଛି। ମୁଁ କ'ଣ କରିପାରିବି? ମୁଁ ତ ଗୋଟେ ଭଦ୍ର ପିଲାଟେ ନା।
How dare you!
ଏଇ, ଦେଶୀ ଘିଅ ଖାଏ ମୁଁ। ତୋ ଭଳିଆ ପିଜ୍ଜା ବର୍ଗର ଖାଇକି ମୋ ହାତ ୱିକ୍ ନୁହଁ। ତତେ ମୁଁ ଆଗରୁ ବି ୱାର୍ଣ୍ଣିଂ ଦେଇଥିଲି, ଆଉ କେବେ ଯଦି ମୋ ଉପରେ ହାତ ଉଠେଇବା ପାଇଁ ଚେଷ୍ଟା ବି କରୁନା, ତାପରେ ଦେଖିବୁ। ଆଉ ତୋର ଏଇ ସୋ କଲ୍ ଧରମ ଭାଇ କଣ କରୁଥିଲା, ସେ କଥା ମୁଁ ମୋ ନିଜ ଆଖିରେ ଦେଖିଛି, ବୁଝିପାରିଲୁ?
ମାମା, ଦେଖ ଦେଖ କଣ କରୁଛନ୍ତି ଏମାନେ। ଘରକୁ ଆସୁ ଆସୁ ଏ ଦି ଭଉଣୀଙ୍କ ଡ୍ରାମା ଷ୍ଟାର୍ଟ ହେଇଗଲା।
ମୁଁ ଜାଣିଥିଲି ଏୟା ହିଁ ସବୁ ହବ।
ପ୍ଲିଜ ସମସ୍ତେ ଆଗ ଚୁପ୍ ହେଇଯାଅ। ଆରୁ, ତମେ କାହାକୁ ଡରିବା ଦରକାର ନାହିଁ। ନ ଡରିକି କୁହ କ'ଣ ହେଇଛି।
ହଁ ଆରୁ, ତମେ ଜମା ବି ଡରନି। ତମ ସହିତ ଯାହା ବି ହେଇଛି ସବୁ ସତ କଥା କହିଦିଅ।
ଇଏ ମତେ ତାଙ୍କୁ କିସ୍ କରିବା ପାଇଁ ବାଧ୍ୟ କରୁଥିଲେ।
ଆରେ ନାଇଁ ନାଇଁ, ସେ ମିଛ କହୁଛନ୍ତି, ମିଛ କହୁଛନ୍ତି ସେ।
ମୁଁ ବି ପୁରା ସିଓର ଇଏ ମିଛ କହୁଥିବ, ମୋ ଭାଇଙ୍କ ଉପରେ ଆଲିଗେସନ ଲଗାଉଛି।
How dare you! ତୁ ଆରୁଙ୍କ ସହିତ ମିସବିହେଭ କରିବାକୁ ଚେଷ୍ଟା କେମିତି କଲୁ?
ଧ୍ରୁବ, ଧ୍ରୁବ, ଛାଡ଼ କହୁଛି। ଆରେ ତମେ ଅନଉଛ କଣ? ଆସିକି ଛାଡ଼, ରୁହ।
ଛାଡ଼ ତାକୁ, ଛାଡ଼।
କଣ ହଉଛି ଦେଖୁଛନ୍ତି ତ ମାମା? I M sure ଏଇ ଝିଅ ମୋର ଆଉ ଧ୍ରୁବଙ୍କ ମଝିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଆସିଛି। ଦେଖିଲେ ତ କେମିତି ଧ୍ରୁବ ତା ପାଇଁ ମୋ ଭାଇଙ୍କ ଉପରେ ହାତ ଉଠେଇଲେ। ଆଉ ଏଇସବୁ ହଉଛି ଏଇ ଧାରାଙ୍କ ଚାଲ। ତାଙ୍କ ଭଉଣୀକୁ ଧ୍ରୁବଙ୍କ ସହିତ ସେଟ୍ କରିବାକୁ ଚାହୁଁଛନ୍ତି, ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଭାଙ୍ଗି।
ଯୋଉ ସମ୍ପର୍କର କିଛି ମାନେ ନାହିଁ, ତାକୁ ମୁଁ କ'ଣ ଭାଙ୍ଗିବି?
ଆରୁ, କ'ଣ କହିବାକୁ ଚାହୁଁଛ ତମେ?
ନାଇଁ, କିଛି ନାହିଁ।
ଅଭିନବ, ଏଇଟା ମୋର ତୋ ପାଇଁ ଫାଇନାଲ ୱାର୍ଣ୍ଣିଂ। ଆରୁ ଠାରୁ ଦୂରେଇକି ରହ, ନହେଲେ କିଛି ଠିକ୍ ହବନି କହିଦଉଛି। ଧାରା, କ'ଣ କିଛି କହିବ କି?
କହିବାକୁ ବହୁତ କିଛି ଅଛି ଅମ୍ବର ସାର୍। ମୁଁ ଆଗ ଧନ୍ୟବାଦ କହିବାକୁ ଚାହେଁ ଆପଣ ମୋ ମା ଆଉ ମୋ ପରିବାର ପାଇଁ ବହୁତ କିଛି କରିଛନ୍ତି। ମୁଁ ଧନ୍ୟବାଦ କହିବା ପାଇଁ ଚାହେଁ ଯେ ଆପଣ ମୋ ଉପରେ ବହୁତ ବଡ଼ ଫେଭର କରିଛନ୍ତି। ଆଉ ମୁଁ ଏ କଥା ବି କହିବା ପାଇଁ ଚାହେଁ ଯେ ଆପଣ ଯେମିତି ମୋ ପରିବାର ପାଇଁ ଆପଣଙ୍କ କର୍ତ୍ତବ୍ୟ ପାଳନ କରିଛନ୍ତି, ମୁଁ ବି ଠିକ୍ ସେମିତି ଆପଣଙ୍କ ପରିବାର ପାଇଁ ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ସବୁକିଛି କରିବି। ମୁଁ ଆଗ ଧ୍ରୁବକୁ କୃତିଙ୍କ ସହ ତାଙ୍କ ମିଛ ବାହାଘରରୁ ମୁକ୍ତ କରିବି।
ଧାରା ମ୍ୟାଡ଼ାମ୍, କ'ଣ ଭାବୁଛ କି?
ଅମ୍ବର ସାର୍, ଆପଣ ଯଦି ମାଇଣ୍ଡ ନ କରନ୍ତି ତାହେଲେ ମୁଁ ମୋ ପରିବାରର ସବୁ ଖର୍ଚ୍ଚ ନିଜେ ବିୟର କରିବା ପାଇଁ ଚାହେଁ। ପ୍ଲିଜ୍ ଆପଣ ମୋତେ ଭୁଲ ଭାବନ୍ତୁନି କି ଭୁଲ ଭାବିବେନି। ମୁଁ ମୋ ଇଗୋ ପାଇଁ ଏସବୁ କରୁଛି ଏମିତି ନୁହଁ। ଖାଲି ମୋ ପରିବାର ପାଇଁ ନୁହଁ, ବରଂ ଆପଣଙ୍କ ପରିବାର ପାଇଁ ବି ଯାହା ସବୁ ବି ହେଇପାରିବ ମୁଁ ସେସବୁ ନିଜେ କରିବା ପାଇଁ ଚାହେଁ। ଆପଣ ଯେମିତି ମୋ ପରିବାରକୁ ନିଜର ବୋଲି ଭାବୁଛନ୍ତି, ଠିକ୍ ସେମିତି ଧ୍ରୁବ, ନୀଲ ଭାଇ ଆଉ ପରିବାରର ଅନ୍ୟ ସବୁ ସଦସ୍ୟ, ସେମାନେ ମୋ ନିଜର। ମୋ ପାଖରେ ଆପଣମାନଙ୍କ ପରି ସେତେ ପଇସା ନାହିଁ ସତ, ହେଲେ ମୁଁ ମୋ କ୍ଷମତା ଅନୁସାରେ ହେଲ୍ପ କରିବା ପାଇଁ ଚାହେଁ। ପ୍ଲିଜ୍ ଆପଣ ମନା କରନ୍ତୁନି ପ୍ଲିଜ୍। ମୋ ସପ୍ରେ ମୁଁ ଯାହା ବି ରୋଜଗାର କରୁଛି ତାର ଗୋଟେ ଭାଗ ମୁଁ ଏଇ ଘର ପାଇଁ ଦେବା ପାଇଁ ଚାହେଁ।
ଠିକ୍ ଅଛି, ମୁଁ ମନା କରିବିନି।
Thank you, thank you, thank you so much.
ଧାରା, ମୁଁ ୱାସରୁମ୍ ଭିତରକୁ ଯାଇ ଚେଞ୍ଜ କରିଦେଉଛି, ତମେ ଏଇଠି ଚେଞ୍ଜ କରିନିଅ।
ନାଇଁ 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 ନାଇଁ, ଆପଣ ଏଇଠି ଚେଞ୍ଜ କରିନିଅନ୍ତୁ, ମୁଁ ୱାସରୁମ୍ ଭିତରକୁ ଯାଇକି ଚେଞ୍ଜ କରିଦେଉଛି। ଆଉ ସେମିତିରେ ବି ଆପଣ ତ ଖାଲି କୁର୍ତ୍ତା ପାଇଜାମା ବାହାର କରିକି ସାର୍ଟ ପ୍ୟାଣ୍ଟ ପିନ୍ଧିବେ ନା, ହେଲେ ମୁଁ ତ ପୁରା ଶାଢ଼ୀଟା ପିନ୍ଧିବି। ଭାବିଲେ ମୋତେ କେତେ ସମୟ ଲାଗିବ।
ରାଉଡି ବେବି, ସେ ନିଜେ କ'ଣ କହୁଛନ୍ତି ସେ କଥା ଭାବୁ ବି ନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।